ଇନ୍ଦ୍ରିୟର ଦୂର ବିଷୟ ଠାରୁ ଦୂରରେ ରହିଥାଏ, ତ ସେ ଗୋଟେ ଦୁର୍ଗ ଭିତରେ ସୁରକ୍ଷିତ ରହିଥାଏ, ସୁରକ୍ଷିତ ଦୁର୍ଗ ଭିତରେ ରହିଥାଏ। ତେଣୁ ସେ ବାହ୍ୟ ଶତ୍ରୁଙ୍କ ସହିତ ଯୁଦ୍ଧ କରିବା ନିରାପଦ ରହିଥାଏ, ନିରାପଦ। ଆମେ ତ କହୁଛେ ଏୟା ଆମକୁ ଦରକାର ନାହିଁ, ସେୟା ଆମକୁ ଦରକାର ନାହିଁ, ସେୟା ଆମକୁ ଦରକାର ନାହିଁ, କିନ୍ତୁ ତାର ବିଷୟଟା ଆମକୁ ଦରକାର। ଆମେ ଏମିତିକି ଆମେ ଇନ୍ଦ୍ରିୟ ବିଷୟକୁ ତ୍ୟାଗ କରିବାକୁ ହେଲେ ଇନ୍ଦ୍ରିୟର ଯୋଉ ବିଷୟ ବସ୍ତୁ ରହିଛି, ନାକ ତ ଆଘ୍ରାଣ କରିବ ତାର ବିଷୟ, ସେ ତ ଆଘ୍ରାଣ କରିବ, କିନ୍ତୁ ଆମେ ସେଥିପ୍ରତି ଜାଗ୍ରତ ହେବା ଦରକାର। ସେ ତ ଆଘ୍ରାଣ କରିବାକୁ ଚାହିଁବ, ଆଘ୍ରାଣକୁ ବନ୍ଦ କରିହେବନି। ତ ଇନ୍ଦ୍ରିୟ ବିଷୟକୁ ଯଦି ଆମେ ନିୟନ୍ତ୍ରଣ କରିପାରିବା, ତେବେ ଇନ୍ଦ୍ରିୟ ବି ନିୟନ୍ତ୍ରଣ ହେବ ଏବଂ ମନ ବି ନିୟନ୍ତ୍ରଣ ହେବ। ମନ ସହିତ ଏ ଛଅଟି ଇନ୍ଦ୍ରିୟକୁ ଯିଏ ନିୟନ୍ତ୍ରଣ କରିପାରିଛି, ବାସ୍ତବରେ ସେ ଏକ ସୁରକ୍ଷିତ ଦୁର୍ଗ ଭିତରେ ରହିଛି। ଏବଂ ଯିଏ ସୁରକ୍ଷିତ ଦୁର୍ଗ ଭିତରେ ରହିଥାଏ, ତା ପାଇଁ ଶତ୍ରୁର ବିପଦ କୌଣସି ପ୍ରଭାବିତ କରିନଥାଏ। ତେଣୁ ହେ ପୁତ୍ର, ତୁମେ ସଂସାରର ନିୟମକୁ ପାଳନ କର ଏବଂ ଭଗବତ ଚିନ୍ତନରେ ସଦାବେଳେ କେବଳ କର୍ତ୍ତବ୍ୟ, ସମାଜ ପ୍ରତି ଥିବା କର୍ତ୍ତବ୍ୟ, ତାକୁ ହିଁ ସମ୍ପାଦନ କର। କର୍ତ୍ତବ୍ୟ ସମ୍ପାଦନ ଉଦ୍ଦେଶ୍ୟରେ ବିବାହ, ତୁମେ ତାକୁ ବୁଝିବାକୁ ଚେଷ୍ଟା କର ଏବଂ ତୁମେ ତାକୁ ସମ୍ପାଦନ କର। ବାସ୍ତବରେ ପରମ ପୁରୁଷଙ୍କ ପ୍ରତି, ସେଇ ପରମାତ୍ମାଙ୍କ ପ୍ରତି ଧ୍ୟାନ, ସେଇ ପରମାତ୍ମାଙ୍କର ଲୟରେ ରହିବା ଇଏ ଅତି ପବିତ୍ର ଅଟେ। ସେ ପରମାତ୍ମାଙ୍କର ନିୟମରେ ଏ ସଂସାରରେ ସବୁ କିଛି ପରିଚାଳିତ ହେଇଥାଏ। ଏ ସଂସାରରେ ସବୁ କିଛି ସେଇ ପରମ ପୁରୁଷଙ୍କର ଅଧ୍ୟକ୍ଷତାରେ ହିଁ ପରିଚାଳିତ ହେଇଥାଏ। ମୁଁ ଆଶୁତୋଷ ମହାଦେବ, ସମସ୍ତ ଦେବତା, ଯକ୍ଷ, ରାକ୍ଷସ, ଗ୍ରହ, ନକ୍ଷତ୍ର, ଏ ସବୁ କିଛି ଭଗବାନଙ୍କର ନିୟନ୍ତ୍ରଣ ହିଁ ରହିଥାଏ। ତେଣୁ ଏ ପୁତ୍ର, ତୁମେ ସେଇ ପରମାତ୍ମାଙ୍କ ନିକଟରେ ଯେଉଁ ଲୟ ଏବଂ ପରମାତ୍ମାଙ୍କ ନିକଟ ପ୍ରତି, ପରମାତ୍ମା ପ୍ରତି ଯେଉଁ ସମର୍ପିତ ଭକ୍ତି, ଇଏ ଅତି ଉତ୍ତମ ଅଟେ। ଇନ୍ଦ୍ରିୟର ଢାଲ ଭିତରେ ରହି ସୁରକ୍ଷିତ ଦୁର୍ଗ ଭିତରେ ତୁମେ ବାହ୍ୟ ଶତ୍ରୁମାନଙ୍କୁ ବା ଭୌତିକ ଜଗତର ଯେଉଁ ଶତ୍ରୁ ଅଛି ତାକୁ ତୁମେ ବିଜୟ କରିପାରିବ। ତେଣୁ ତୁମେ ତାକୁ ଗ୍ରହଣ କର ଏବଂ ତୁମେ ବିବାହ କର। ତ ଏଇ ପ୍ରକାର କହି ବ୍ରହ୍ମା ଏବଂ ପରେ ପରେ ମହର୍ଷି ନାରଦ ମଧ୍ୟ ସେହି ସ୍ଥାନରୁ ଚାଲିଗଲେ। ଏମନ୍ତ ତ୍ରିଭୁବନେ ପୁରୀ ଭଗବାନଙ୍କ ଆଜ୍ଞା କରି ବିନୟ ବ୍ରହ୍ମା ଉପଦେଶେ ସ୍ୱୀକାର କଲା ସେ ବିଶ୍ୱାସେ। ନାରଦ ରାଜା ପ୍ରିୟବ୍ରତେ ପୂଜିତ ହୋଇ ଯଥୋଚିତେ ନିଶ୍ଚଳ ଆତ୍ମା ନିଜ ସ୍ଥାନେ ଗମିଲେ ଚତୁର ଆନନେ। ଶୁଣ ରାଜନ ପରୀକ୍ଷିତ ତଦନ୍ତେ ରାଜା ପ୍ରିୟବ୍ରତ ବ୍ରହ୍ମାଙ୍କ ଜ୍ଞାନ ବାକ୍ୟ ଶୁଣି ଆପଣେ ଅକିଞ୍ଚନ ମାନି ମନରେ ଭାଳନ୍ତି ରାଜନ ପାଳିବି ବ୍ରହ୍ମାଙ୍କ ବଚନ। ମନ ଭିତରେ ଚିନ୍ତା କରୁଛନ୍ତି ଯେ ବ୍ରହ୍ମାଙ୍କର ବଚନକୁ ମୁଁ ପାଳନ କରିବି। ଏବଂ ସେଇ ଅନୁସାରେ ସେ ପାଳନ କଲେ ଏବଂ ପାଳନ କରି ବିବାହ ପାଇଁ ଯେତେବେଳେ ହଁ କରିଛନ୍ତି, ରାଜା ମନୁ ଆଶ୍ୱସ୍ତ ହେଲେ ଏବଂ ରାଜ୍ୟଭାର ସମ୍ପୂର୍ଣ୍ଣ ରୂପେ ପ୍ରିୟବ୍ରତଙ୍କୁ ସମର୍ପଣ କରିଦେଲେ। ଏବଂ ମନୁଙ୍କର ଯେଉଁ କର୍ତ୍ତବ୍ୟ ଥିଲା ଯେ କର୍ମବନ୍ଧନରୁ ମୁକ୍ତ ହେବା, ସେ ତାହା ପ୍ରାପ୍ତ କରିଗଲେ। ପୁତ୍ରକୁ ସମାଜର ଭାର ପ୍ରଦାନ କରି କର୍ମ ବନ୍ଧନରୁ ମୁକ୍ତ ହେବା, ଇଏ ହେଉଛି ପିତାର କର୍ତ୍ତବ୍ୟ ଏବଂ ପୁତ୍ରର କର୍ତ୍ତବ୍ୟ ପିତାଙ୍କୁ ଠାରୁ ସମାଜ ପରିବାରର ଦାୟିତ୍ୱ ନେଇ ପିତାଙ୍କୁ ଧର୍ମ ମାର୍ଗରେ ସୁରକ୍ଷିତ ରଖିବା ବା ଧର୍ମ ମାର୍ଗରେ ତାଙ୍କୁ ରାସ୍ତା ପ୍ରଦାନ କରିବା। ପିତାଙ୍କର ଧର୍ମ ପାଇଁ, ସନ୍ନ୍ୟାସ ଧର୍ମ ପାଇଁ, ବାନପ୍ରସ୍ଥ ଧର୍ମ ପାଇଁ ପୁତ୍ର ସହଯୋଗ କରିବା ଦରକାର। ସେଥିପାଇଁ ବଳଶାଳୀ ସୁଯୋଗ୍ୟ ପୁତ୍ର ସମସ୍ତେ ବାଞ୍ଛିତ କରିଥାନ୍ତି। ଆଜିକାଲି ତ ବିଷୟ ଅଲଗା ହେଇଗଲାଣି, କିନ୍ତୁ ବାସ୍ତବ ଏହା ହିଁ। ଏବଂ ମନୁ ମହାରାଜ ସେଇ ପ୍ରକାର ପ୍ରିୟବ୍ରତଙ୍କୁ ରାଜ୍ୟଭାର ଅର୍ପଣ କରିଦେଲେ ଏବଂ ସେଇ ସ୍ଥାନରୁ ସେ ଗତି କଲେ। ଏଥର ପୃଥ୍ୱୀପତି ମହାରାଜ ପ୍ରିୟବ୍ରତ ଭଗବାନଙ୍କ ଇଚ୍ଛାରେ, ଆଜି ବୋଧେ 21 ଇଚ୍ଛା, ରାଜ୍ୟ ଶାସନ କାର୍ଯ୍ୟରେ ତତ୍ପର ରହିଲେ। ରାଜ୍ୟ ଶାସନ କାର୍ଯ୍ୟରେ ପ୍ରଜାମାନଙ୍କୁ ସୁଖ ଶାନ୍ତି ଦେବା, ଇଏ ହେଉଛି ରାଜାର ପ୍ରଥମ କର୍ତ୍ତବ୍ୟ। ପ୍ରଜାମାନଙ୍କର ସୁଖ ପ୍ରଦାନ କରିବା, ସେମାନଙ୍କୁ ଧର୍ମ ମାର୍ଗରେ ଆଗକୁ ନେବା, ସେଥିପାଇଁ ରାଜା ଆବଶ୍ୟକୀୟ ପରିବେଶ ସୃଷ୍ଟି କରିବା ଏ ନିତାନ୍ତ ଆବଶ୍ୟକ ଅଟେ। ଧର୍ମ ପ୍ରଧାନ, ବିଧର୍ମୀ ରାଜ୍ୟ, ବିଧର୍ମୀ ରାଜା କେବେ ହେଲେ ଶାନ୍ତି ପ୍ରଦାନ କରିପାରିବେ ନାହିଁ, ଶାନ୍ତି ପ୍ରଦାନ କରିପାରିବେ ନାହିଁ। ଯଦି ପ୍ରକୃତ ଶାନ୍ତି, ତେବେ ତାହା ଧର୍ମ ହିଁ ପ୍ରଦାନ କରିପାରିବ। ଧର୍ମର ସଂଜ୍ଞାକୁ ଆମେ ଆଜିକାଲି ଭିନ୍ନ କରିଦେଲେଣି। ଉପାସନାକୁ ଧର୍ମ ବୋଲି ଗ୍ରହଣ କରିନେଉଛେ। ଉପାସନା ପଦ୍ଧତି ଏବଂ ଧର୍ମ ଭିତରେ ତଫାତ ରହିଛି। ଧର୍ମ, ବର୍ଣ୍ଣାଶ୍ରମ, ଆଚାର ପଦ୍ଧତି ଇତ୍ୟାଦି ସବୁକିଛି ଧର୍ମରେ ଭିତରେ ରହିଛି। ବର୍ତ୍ତମାନ ଥଣ୍ଡା ହେଉଛି ତ ମନୁଷ୍ୟର ଧର୍ମ ଥଣ୍ଡାରୁ ବାହାରକୁ ବାହାରିବାର ଉପାୟ କରିବା। ଏହା ନୁହେଁ ଯେ ଜଣେ ସେ ଉପାୟ କରିବ, ଆଉ ଜଣେ କହିବ ନାଇଁ ନାଇଁ, ଆହୁରି ଥଣ୍ଡା ହେଲା ବେଳେ ମୁଁ ତାର ଉପାୟ କରିବି, ସେ ହେବ ନାହିଁ। ଜଳର ଧର୍ମ ତଳକୁ ଯିବା, ଉପର ଅଗ୍ନିର ଧର୍ମ ଉପରକୁ ଯିବା, ତାକୁ ପରିବର୍ତ୍ତନ କରିହେବ ନାହିଁ, ତାକୁ ସେଥିରୁ ବାହାର କରିହେବ ନାହିଁ। ଅଗ୍ନି ଯଦି ତଳକୁ ଗଲା, ଆପଣ ତାକୁ ଅଗ୍ନି ବୋଲି କହିବେନି। ଜଳ ଯଦି ଉପରକୁ ଗଲା, ଆପଣ ତାକୁ ଜଳ ବି କହିବେନି। ଧର୍ମ ବିହୁନେ ତାର ଅସ୍ତିତ୍ୱ ନଥାଏ। ତେଣୁ ରାଜାର ପ୍ରଥମ କଥା ହେଲା ଦେଶର ଅସ୍ତିତ୍ୱ ପାଇଁ ପ୍ରଜାମାନଙ୍କର ଧର୍ମ ରକ୍ଷା କରିବା, ଉଚିତ ଧର୍ମ ପାଳନ କରିବା। ପ୍ରଜାମାନେ ଯଦି ଉଚିତ କର୍ତ୍ତବ୍ୟ ଏବଂ ଯାହା ଉଚିତ ତାହା କରିବେ, ତେବେ ଚିନ୍ତା କରନ୍ତୁ ସେ ରାଜ୍ୟରେ କେଉଁ ପ୍ରକାର ଶାନ୍ତି, କେଉଁ ପ୍ରକାର ସୁଖ ଏବଂ କେଉଁ ପ୍ରକାର ବାତାବରଣ ଗୋଟିଏ ସୃଷ୍ଟି ହେବ।
ଚିନ୍ତା କରନ୍ତୁ, ଆମେ କେବଳ ଗୋଟେ ସତ୍ସଙ୍ଗ ଭିତରେ ରହିଲେ 30, 20, 40, 50 ସେମାନଙ୍କ ଭିତରେ ଯେଉଁ ଆନନ୍ଦ ପାଉଛୁ, ଯଦି ଏ ବିଷୟ ଆହୁରି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଏହା ଯଦି ରହିବ, ତେବେ କେଉଁ ପ୍ରକାର ଆନନ୍ଦର ବାତାବରଣ ରହିବ। ତେଣୁ ମନୁଷ୍ୟ ତାର ପ୍ରକୃତ ଧର୍ମକୁ ପାଳନ କରିବାର ବିଧି ରହିବା ଦରକାର, ସେଥିପାଇଁ ପରିବେଶ ରହିବା ଦରକାର, ତାର କର୍ତ୍ତବ୍ୟ ବୋଧ ରଖିବା ପାଇଁ ତାର ସଚେତନତା ରହିବା ଦରକାର। ଆଜିକାଲି ଶାସନରେ ସେୟା ନାହିଁ, ନ କଲେ ଦଣ୍ଡ ଅଛି, କିନ୍ତୁ କରିବା ପାଇଁ ପ୍ରେରଣା ଚେତନା ଇଏ ନାହିଁ। କିନ୍ତୁ ନ କଲେ ଦଣ୍ଡ ଅଛି। ତ ଇଏ ହେଉଛି ବିଡ଼ମ୍ବନା। ଗୋଟେ ମନୁଷ୍ୟ ତାର ପ୍ରକୃତ ଧର୍ମକୁ ଜାଣିବା, ଏଥିପାଇଁ କୌଣସି ପ୍ଲାଟଫର୍ମ ନାହିଁ, ଫୋରମ ନାହିଁ। ଯାହା ହେଉ, କିନ୍ତୁ ରାଜା ପ୍ରିୟବ୍ରତ ଧର୍ମ ମାର୍ଗରେ ପ୍ରଜାମାନଙ୍କୁ ପାଳନ କଲେ ଏବଂ ତତ୍ସହିତ ସଦା ସର୍ବଦା, ଯେମିତିକି ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଅର୍ଜୁନ କହିଲେ କି ଆପଣ ତ ଯାହା କହୁଛନ୍ତି ମନର ବିଷୟ, ଏ ମନକୁ କି ପ୍ରକାର ନିୟନ୍ତ୍ରଣ କରିହେବ? ଆପଣ ଯଦି କହିବେ ମୁଁ ଅସ୍ତ୍ରକୁ ନିୟନ୍ତ୍ରଣ କରିପାରିବି, ଜଳକୁ ନିୟନ୍ତ୍ରଣ କରିପାରିବି, ବାୟୁକୁ ନିୟନ୍ତ୍ରଣ କରିପାରିବି, ଅଗ୍ନିକୁ ନିୟନ୍ତ୍ରଣ କରିପାରିବି, କିନ୍ତୁ ମନକୁ କେଉଁ ପ୍ରକାର ନିୟନ୍ତ୍ରଣ କରିହେବ? ତ ଭଗବାନ କହିଲେ, ଅର୍ଜୁନ ଅଭ୍ୟାସ କର, ଅଭ୍ୟାସରେ ସବୁକିଛି ସମ୍ଭବ ହୋଇପାରେ। ଏବଂ ଅଭ୍ୟାସ କେଉଁ ପ୍ରକାର ତାକୁ ଚିନ୍ତା କରନ୍ତୁ। କେଉଁ ପ୍ରକାର ଅଭ୍ୟାସ ଆମକୁ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ମାମ ଅନୁସ୍ମର ଯୁଦ୍ଧେୟ ଚ, ଭଗବାନଙ୍କର ସ୍ମରଣ ସହିତ କର୍ମ କରିବାର ଆମ ଭିତରେ ଆମର ପ୍ରକୃତି ହେଇପାରିବ, ତା ଆମର ଧର୍ମ ହେଇପାରିବ, ତା ଆମ ଭିତରେ ଅଲଗା କରିହେବନି। ଭଗବାନଙ୍କ ବିନା ଆମେ କର୍ମ କରିବା ଇଏ ସମ୍ଭବ ହେଇପାରିବନି। ଏଇ ପ୍ରକାର ସ୍ଥିତି କେତେ ଦିନରେ ଆସିବ, କେତେ ବର୍ଷରେ ଆସିବ, କେତେ ଜନ୍ମରେ ଆସିବ, କେତେ ମୁହୂର୍ତ୍ତରେ ଆସିବ, ସେ ଆମ ଉପରେ ନିର୍ଭର କରୁଛି, ଆମର ଇଚ୍ଛା ଉପରେ ନିର୍ଭର କରୁଛି, ଆମର ଇଚ୍ଛାର ଦୃଢ଼ତା ଉପରେ ନିର୍ଭର କରୁଛି। ଏବଂ ରାଜା ପ୍ରିୟବ୍ରତ ସେ ଯୋଗୀ ଥିଲେ ଏବଂ ଯୋଗୀମାନଙ୍କ ଭିତରେ ଶ୍ରେଷ୍ଠ, ଯିଏ ସଦା ସର୍ବଦା ମନରେ ଭଗବାନଙ୍କର ସ୍ମରଣ ରଖିଥାଏ। ଏବଂ ରାଜା ପ୍ରିୟବ୍ରତ ମଧ୍ୟ ସେଇ ପ୍ରକାରେ ସେ ଆଦି ପୁରୁଷ, ପରମ ପୁରୁଷ ପରମାତ୍ମାଙ୍କର ଚରଣ ଯୁଗଳକୁ ନିରନ୍ତର ଧ୍ୟାନ କରି ନିଜର କର୍ତ୍ତବ୍ୟ କର୍ମ ରାଜ ସିଂହାସନକୁ ପରିଚାଳନା କରୁଥିଲେ, ରାଜ୍ୟକୁ ପରିଚାଳନା କରୁଥିଲେ, ପ୍ରଜାମାନଙ୍କୁ ପାଳନ କରୁଥିଲେ। ଏ କେଉଁ ପ୍ରକାର ସଦା ସର୍ବଦା ଭଗବାନଙ୍କର ଚରଣକୁ ଧ୍ୟାନ କରି ପ୍ରତି ମୁହୂର୍ତ୍ତରେ ରାଜ୍ୟ ସିଂହାସନକୁ ସମ୍ଭାଳିବା। ଆମେ ଯେ ଭଗବାନଙ୍କ ପାଇଁ ଯଦି 5 ମିନିଟ ଧ୍ୟାନ କରିବାକୁ ଆମକୁ କଷ୍ଟ ହେଇଯାଉଛି, ସେ ଭିତରେ କେତେ ଯେ ଚିନ୍ତା, କେତେ ଯେ ବିଷୟ ଆସିଯାଉଛି, କେତେ କଥା ଆସିଯାଉଛି, ଅସମ୍ଭବ ହେଇଯାଉଛି। କିନ୍ତୁ ଜଣେ ରାଜା ସେଇ ପରମ ପୁରୁଷଙ୍କର ପଦ୍ମପାଦ ଯୁଗଳକୁ ନିରନ୍ତର ଚିନ୍ତନ କରିବା ଏବଂ କର୍ମ କରିବା, ସେ କେଉଁ ପ୍ରକାର, କେଉଁ ସ୍ତରର ଭକ୍ତ ହେଇଥିବେ। ଭକ୍ତର ପରାକାଷ୍ଠା, କର୍ତ୍ତବ୍ୟ କର୍ମ ସହିତ ଭଗବତ ସ୍ମରଣ। କର୍ତ୍ତବ୍ୟ କର୍ମକୁ ତ୍ୟାଗ କରି ଭଗବତ ସ୍ମରଣ କରିବା ଇଏ ତ ଆମେ ଜାଣିଛେ। ଭଗବତ ସ୍ମରଣକୁ ତ୍ୟାଗ କରି ତଥାକଥିତ କର୍ତ୍ତବ୍ୟ କରିବା, ୟାକୁ ତ ମଧ୍ୟ ଆମେ ଦେଖୁଛେ। କିନ୍ତୁ ଉଭୟକୁ କରିବା ଇଏ ନିଶ୍ଚିତ ରୂପେ ଇଏ ବରଦାନ ଅଟେ। ତ ସେଇ ପ୍ରକାର ଶୁଦ୍ଧ ହୃଦୟ ଏବଂ ସଦା ସର୍ବଦା ଭଗବତ ଧ୍ୟାନରେ ସେ ରାଜ୍ୟ ଶାସନ କରୁଥିଲେ। କିନ୍ତୁ ଏହା ନୁହେଁ ଯେ ସେ ଆତ୍ମଗର୍ବରେ ବଡ଼ମାନଙ୍କର କଥା ଗ୍ରହଣ କରୁନଥିଲେ, ବୟସ୍କ ମାନଙ୍କର, ଅଭିଜ୍ଞ ମାନଙ୍କର ବିଜ୍ଞତାକୁ ସେ ଗ୍ରହଣ କରୁଥିଲେ, ଆଶୀର୍ବାଦ ପ୍ରାପ୍ତ କରୁଥିଲେ। ବିଜ୍ଞମାନଙ୍କ ଠାରୁ, ବୟସ୍କ ମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରୁଥିଲେ। ଏ ପ୍ରକାର ଆଶୀର୍ବାଦ ପ୍ରାପ୍ତ କରିବା ବଡ଼ମାନେ କର୍ମରେ ସାହାଯ୍ୟ କରିପାରନ୍ତି ନାହିଁ, କିନ୍ତୁ ମାନସିକ ଚେତନାରେ ଯେଉଁ ସାହାଯ୍ୟ ବୟସ୍କମାନଙ୍କ ଠାରୁ ମିଳିଥାଏ, ଏ ଭାଗ୍ୟ ଅନୁସାରେ ମିଳିଥାଏ, ଏ ଭାଗ୍ୟ ଅନୁସାରେ ମିଳିଥାଏ। ସଂସ୍କାର ପ୍ରକୃତରେ ଆଜିକାଲି ଯୁଗରେ ଗୋଟେ ଅଭାବ ଅଛି ସମାଜରେ। ଭୁଲ କଲେ ଆପଣଙ୍କୁ କିଏ ଏହା ଭୁଲ ହେଲା, ଏହା ଠିକ ହେଇଥାନ୍ତା କହିବା ପାଇଁ କେହି ନାହିଁ। ଆଜିକାଲି ବହୁତ ତଥାକଥିତ ଦୋସ୍ତ, ଫ୍ରେଣ୍ଡସ୍ ଇତ୍ୟାଦି ଇତ୍ୟାଦି ମିଳିଥାନ୍ତି, କିନ୍ତୁ ଭୁଲକୁ ଦର୍ଶାଇବା ଏବଂ ଠିକ ରାସ୍ତାରେ ନେବା, କେଜଣ ନିଜର ସ୍ୱାର୍ଥ ଆସିଲେ ଭୁଲକୁ ଦର୍ଶାଇ ଦିଅନ୍ତି, କିନ୍ତୁ ଠିକ ରାସ୍ତାରେ ନେବା ଏ ଉଭୟ କାମ କରିପାରନ୍ତି ନାହିଁ, କରନ୍ତି ନାହିଁ। ଏ ସମାଜରେ ନିତାନ୍ତ ଆବଶ୍ୟକ, ଯାହାକି ବୟସ୍କମାନେ କରିଥାନ୍ତି। ବାପା, ଇଏ ଭୁଲ ହେଲା। ଯେଉଁମାନେ ବୟସ୍କ ସେମାନେ ବେଳେବେଳେ ଅନୁଭବ କରୁଥିବେ ଯେ ମୁଁ ଯାହା କରିଲି କାଳେ ଇଏ ଭୁଲ ହେଇଛି କି, କିଏ କହିଦିଅନ୍ତା ଯେ ନାଇଁ ନାଇଁ ଇଏ ଭୁଲ ଅଛି, ତୁ ଏଇ ପ୍ରକାର କରିନାହିଁ। କିଏ କହିଦିଅନ୍ତା ନାଇଁ ନାଇଁ ଇଏ ଠିକ ଅଛି, ତୁ ଏଇ ପ୍ରକାର ଆଗକୁ ବଢିଯା, କାଳେ କିଏ କହିଦିଅନ୍ତା କି। ଇଏ ଅନୁଭବ କରୁଥିବେ ଆପଣମାନେ, ବହୁତ ସମୟରେ ଅନୁଭବ କରୁଥିବେ। ଏବଂ ଏହା ଘରେ ବୟସ୍କ ମାନଙ୍କର, ଜ୍ୟେଷ୍ଠ ମାନଙ୍କ ଠାରୁ ପ୍ରାପ୍ତ ହେଇଥାଏ। ଇଏ ସୌଭାଗ୍ୟ ଅଟେ। ସେମାନଙ୍କର ଜୀବନ ଶୈଳୀରେ ଯେଉଁ ଅନୁଭବ, ସେ ଅନୁଭବ ହିଁ ଆମ ପାଇଁ ଆଶୀର୍ବାଦ ଅଟେ। ସେ ଅନୁଭବ ହିଁ ଆଶୀର୍ବାଦ ଅଟେ। ତ ରାଜା ପ୍ରିୟବ୍ରତ ବୟସ୍କ ମାନଙ୍କୁ ସମ୍ମାନ ଦେଇ ସେମାନଙ୍କ ଠାରୁ ବିଭିନ୍ନ ଜ୍ଞାନ ପ୍ରାପ୍ତ କରୁଥିଲେ ଏବଂ ସାରା ପୃଥିବୀରେ ସେ ଶାସନ କରିବାକୁ ଲାଗିଲେ। ଶାସନ ସମୟ ଭିତରେ ଯେଉଁ ବଚନ ରହିଥିଲା, ସେ ବଚନକୁ ପାଳନ କରିବାର ସମୟ ଆସିଲା। ପ୍ରଜାପତି ବିଶ୍ୱକର୍ମାଙ୍କର କନ୍ୟା ବହିଷ୍ମତୀଙ୍କୁ ସେ ବିବାହ କଲେ। ପ୍ରଜାପତି ବିଶ୍ୱକର୍ମାଙ୍କର କନ୍ୟା ବହିଷ୍ମତୀକୁ ସିଏ ବିବାହ କଲେ ଏବଂ ପ୍ରିୟବ୍ରତ ବହିଷ୍ମତୀଙ୍କର ପବିତ୍ର ଗର୍ଭରୁ 10ଟି ପୁତ୍ର ଏବଂ ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଲେ। ଯାହାର ପିତା ଏବଂ ମାତା ଭଗବତ ଶରଣାଗତ, ତାର ସନ୍ତାନ ମଧ୍ୟ ସେଇ ପ୍ରକାର ସୁଶୀଳ, ଗୁଣବାନ, କର୍ମନିଷ୍ଠ, ରୂପବାନ ଏବଂ ପରାକ୍ରମୀ ମଧ୍ୟ ଥିଲେ। କନିଷ୍ଠ କନ୍ୟା ଊର୍ଜସ୍ୱତୀ ଏବଂ 10 ପୁତ୍ର ଆଗ୍ନିଧ୍ର, ଇଧ୍ନଜିହ, ଯଜ୍ଞବାହୁ, ମହାବୀର, ହିରଣ୍ୟରେତା, ଘୃତପୃଷ୍ଠ, ସବନ, ମେଧାତିଥି, ବୀତିହୋତ୍ର ଏବଂ କବି। 10 ପ୍ରକାର ଅଗ୍ନି ବୋଲି ବର୍ଣ୍ଣନା କରାଯାଏ। ଇଏ ସେଇ ଅଗ୍ନିମାନଙ୍କର ନାମ ମଧ୍ୟ ବୋଲି କୁହାଯାଏ। ଏବଂ ଏଇ 10 ପୁତ୍ର ମଧ୍ୟରୁ 3 ପୁତ୍ର କବି, ମହାବୀର ଓ ସବନ, ଏମାନେ ବ୍ରହ୍ମଚର୍ଯ୍ୟ ଗ୍ରହଣ କରିଗଲେ। ଏମାନେ ବ୍ରହ୍ମଚର୍ଯ୍ୟ ଗ୍ରହଣ କଲେ। ଏବଂ ଅନ୍ୟ ପୁତ୍ରମାନେ ସେମାନେ ବିବାହ କରିଥିଲେ। ଆଗ୍ନିଦେବଙ୍କ ବିଷୟ ଆମେ ଦ୍ୱିତୀୟ ଅଧ୍ୟାୟରେ ପଢିବା। ଏଦିନ ଝିଅ 7 ପୁତ୍ର ଜନ୍ମ ଦେଇଥିଲେ। ଯଜ୍ଞବାହୁ ମଧ୍ୟ 7 ପୁତ୍ର, ସମସ୍ତେ 7 ପୁତ୍ର ଲେଖେ ଜନ୍ମ ଦେଇଥିଲେ। ବସୁଦାନ ଇତ୍ୟାଦି 7 ପୁତ୍ର ହିରଣ୍ୟରେତାଙ୍କ ଜନ୍ମ ହେଇଥିଲେ। ଘୃତପୃଷ୍ଠଙ୍କ ଥାଉ ମଧୁର ଇତ୍ୟାଦି 7 ପୁତ୍ର, ମେଧାତିଥିଙ୍କ ଠାରୁ ପବମାନ ଆଦି 7 ପୁତ୍ର, ବୀତିହୋତ୍ରଙ୍କ ଠାରୁ ଧାତକୀ ଆଦି 2 ପୁତ୍ର ଜନ୍ମ ହେଇଥିଲେ। ଏବଂ କବି, ସବନ ଆଉ ମହାବୀର ଏ 3 ଜଣ ବ୍ରହ୍ମଚାରୀ ହେଇଥିଲେ, ନୈଷ୍ଠିକ ବ୍ରହ୍ମଚାରୀ ହେଇଥିଲେ। ସେମାନଙ୍କର ପିଲା ଦିନରୁ ମଧ୍ୟ ଯେ ବାସ୍ତବରେ ସନ୍ନ୍ୟାସୀ ଏ ଗୋଟିଏ ଜନ୍ମର ବିଷୟ ନୁହେଁ, ବହୁ ଜନ୍ମର ଏହାର ପ୍ରଭାବ ରହିଥାଏ। ତେଣୁ ଜନ୍ମ ସମୟରୁ ହିଁ ସେମାନଙ୍କ ପାଖରେ କିଛି କଳା ଏ ପ୍ରଦର୍ଶିତ ହେଇଥାଏ। ଏବଂ ସେଇ ପ୍ରକାର ଭାବରେ ଏହି ତିନି ପୁତ୍ରଙ୍କ ବାଲ୍ୟାବସ୍ଥାରୁ ହିଁ ଆତ୍ମବିଦ୍ୟା ଅଭ୍ୟାସ କରିବା ଏବଂ ଶେଷରେ ସନ୍ନ୍ୟାସ ଗ୍ରହଣ କରିବା ପର୍ଯ୍ୟନ୍ତ ଏ ବାଲ୍ୟାବସ୍ଥାରେ ହିଁ ସମାପନ ହେଲା। ଏବଂ ତତ୍ପରେ ସେ ନିବୃତ୍ତି ପରାୟଣ ମହର୍ଷିମାନେ ସନ୍ନ୍ୟାସ ଆଶ୍ରମ, ଏ ଶ୍ଲୋକ ଗୁଡାକ ବହୁତ ବଡ ବଡ ଶ୍ଲୋକ ଗୁଡାକ, ତେଣୁ ଶ୍ଲୋକ ନାହିଁ, ସମୟ ରହିବ। ତସ୍ମିନ୍ ହବବା ଉପସମୀଳାः ପରମର୍ଷୟः ସକଳ ଜୀବନିକାୟ ବାସସ୍ୟ ଭଗବତୋ ବାସୁଦେବସ୍ୟ ବିଧାନାଂ ଶରଣଭୂତସ୍ୟ ଶ୍ରୀମତ ଚରଣାରବିନ୍ଦ ରୀତ ସ୍ମରଣା ବିଗଳିତ ପରମ ଭକ୍ତି ଯୋଗାନୁଭାବେନ ନିର୍ଭାବିତାନ୍ତ ହୃଦୟାଧି ଗତେ ଭଗବତୀ ସର୍ବେଷାଂ ଭୂତାନାಂ ଆତ୍ମଭୂତେ ପ୍ରତ୍ୟଗାତ୍ମନି ବାତ୍ମନସ୍ତା ବାତ୍ମନତ୍ ତଦାତ୍ମ୍ୟಂ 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 ବିଶେଷେଣ ସମୟ। ତ ଏଇ ପ୍ରକାର ସେଇ ନିବୃତ୍ତି ପରାୟଣ ମହର୍ଷିମାନେ ସେମାନେ ସନ୍ନ୍ୟାସ ଗ୍ରହଣ କରିସାରି ସବୁ ଜୀବଙ୍କର ମଙ୍ଗଳ ନିମନ୍ତେ ଏବଂ ଯେଉଁମାନେ ଭବବନ୍ଧନରେ ବାନ୍ଧି ହୋଇଛନ୍ତି, ସେମାନଙ୍କୁ ମାୟା ବନ୍ଧନରୁ ଉନ୍ମୁକ୍ତ କରିବା ନିମନ୍ତେ, ସେଇ ପରମାତ୍ମା ପରମ ପଦ ପ୍ରାପ୍ତ କରିବା ନିମନ୍ତେ ମାର୍ଗଦର୍ଶନ କଲେ। ସେମାନଙ୍କୁ ମାର୍ଗଦର୍ଶନ କଲେ, ସେମାନଙ୍କର ଆଶ୍ରୟଦାତା ହେଲେ ଏବଂ ତତ୍ସହିତ ସେଇ ପରମ ସୁନ୍ଦର ପରମ ପୁରୁଷ ବାସୁଦେବଙ୍କର ଚରଣାରବିନ୍ଦକୁ ସ୍ମରଣ କରୁଥିଲେ। କର୍ତ୍ତବ୍ୟ ଏବଂ ଭଗବତ କର୍ମ ଉଭୟରେ ଆମେ ପ୍ରିୟବ୍ରତଙ୍କ ପାଖରେ ଦେଖିଲେ ଏବଂ ତାଙ୍କର ଅନ୍ୟ ପୁତ୍ରମାନଙ୍କ ପାଖରେ ବି ଦେଖିବା, ଏବଂ ଯେଉଁମାନେ ସନ୍ନ୍ୟାସ ଗ୍ରହଣ କରିଛନ୍ତି ତିନି ପୁତ୍ର, ସେମାନଙ୍କ ପାଖରେ ମଧ୍ୟ ଦେଖନ୍ତୁ କର୍ତ୍ତବ୍ୟ କର୍ମ ସହିତ ଭଗବତ ସ୍ମରଣ ନିତ୍ୟ। ତା ଫଳରେ ସେମାନଙ୍କ ଭିତରେ ଅଖଣ୍ଡ ଭକ୍ତି ଯୋଗ ଜାଗ୍ରତ ହେଇଗଲା। ଅଖଣ୍ଡ ଭକ୍ତି ଯୋଗ, ଯେଉଁ ଭକ୍ତି, ଯେଉଁ ପ୍ରେମକୁ ନଷ୍ଟ କରିହେବ ନାହିଁ, ଯେ ସଦା ସର୍ବଦା। ଉଦାହରଣ ସ୍ୱରୂପ ଭୌତିକ ଜଗତରେ ମୁଁ ଗୋଟେ ବିଷୟ କହୁଛି। ଆପଣ କୌଣସି କାମରେ ବାହାରକୁ ଯାଇଛନ୍ତି, ଅଫିସ କାମରେ ହଉ, ସେଠି ଆପଣ ନିଜର କର୍ତ୍ତବ୍ୟ କର୍ମ କରୁଛନ୍ତି, କିନ୍ତୁ ସେ ଭିତରେ ଆପଣ ଯେଉଁ ସ୍ଥାନକୁ ଗଲେ ଦେଖୁଛନ୍ତି ଯେ ହଁ, ମୋର ସନ୍ତାନ ପାଇଁ ଏଇଟା ଠିକ ହବ, ମୋ ସନ୍ତାନ ପାଇଁ ଏଇଟା ରୁଚି ଅଛି, ତ ଇଏ ହେଲା ଅବିରତ ଗହୀର ପ୍ରେମର ବିଷୟ ଅଟେ। କର୍ତ୍ତବ୍ୟ କର୍ମ ଭିତରେ ନିଜର ପ୍ରେମକୁ ପରିପୂର୍ଣ୍ଣ କରିବା ଇଏ ଗଭୀରତମ ପ୍ରେମ ଅଟେ। ଏବଂ ମହାବୀର ନାଇଁ, ମହାବୀର, କବି, ସବନ ଏମାନେ ସନ୍ନ୍ୟାସ ନେଲେ ମଧ୍ୟ କର୍ତ୍ତବ୍ୟ କର୍ମ ଏବଂ ଭଗବାନଙ୍କ ସହିତ ଅନନ୍ୟ ପ୍ରେମ, ଏବଂ ସେଇ ପ୍ରେମ ବହୁତ ଉଜାଗର ହୁଏ, ବହୁତ ଉଜାଗର ହେଇଥାଏ, ଅତ୍ୟଧିକ ମାତ୍ରାରେ ବଢିଥାଏ, ସେ ନିବିଡ଼ତା ପ୍ରାପ୍ତ କରିଥାଏ ଏବଂ ସେଇ ପ୍ରକାର ଅଖଣ୍ଡ ଏବଂ ଶ୍ରେଷ୍ଠ ପ୍ରେମରେ ସେମାନେ ସଦା ସର୍ବଦା ଲିପ୍ତ ରହିଲେ। ଅନ୍ତଃକରଣ ସେମାନଙ୍କର ଶୁଦ୍ଧ ହେଇଗଲା। ସେମାନେ ଭଗବାନ ସେଇ ସ୍ଥାନରେ ରହନ୍ତି ଯେଉଁ ସ୍ଥାନ ଅତି ଶୁଦ୍ଧ ଅଟେ, ପବିତ୍ର ଅଟେ। ଆମେ ବି ଦେଖିଥିବା, ଯେତେବେଳେ ଭଗବାନଙ୍କ ପାଇଁ ଆସନ ଆମେ ନିର୍ମାଣ କରୁଛେ, ସେ ସ୍ଥାନକୁ ଅତି ସୁନ୍ଦର ଭାବରେ ସଫା କରି, ତାକୁ ପୋଛ ମାରି, ଲିପା ଲିପି କରି, ଝୋଟି ମୁରୁଜ ରଙ୍ଗୋଲି ବହୁତ ସୁନ୍ଦର କରି ଗୋଟେ ସୁନ୍ଦର ଛୋଟିଆ ଆସନ ବି କରୁଛେ, ମଖମଲ କପଡ଼ା, ସୁନ୍ଦର କପଡ଼ା ତାକୁ ସଜଉଛେ, ଫୁଲମାଳ ସଜଉଛେ, କେତେ ସୁନ୍ଦର କରୁଛେ, କେତେ ସୁନ୍ଦର କରୁଛେ। ଯଦି ଆମେ ଚାହୁଁଛେ ଯେ ଆମର ହୃଦୟ ଭିତରେ ମଧ୍ୟ ଭଗବାନ ଯଦି ବିରାଜମାନ କରନ୍ତୁ, ମୟି ହୃଦୟେନ ଯଥା ନିଯୁକ୍ତସ୍ମି ତଥା କରୋମି, ମୋ ହୃଦୟରେ ଯଦି ଭଗବାନ ସଦା ସର୍ବଦା ବିରାଜମାନ ହେବେ, ତେବେ ମୋ ହୃଦୟକୁ ମଧ୍ୟ ସେଇ ପ୍ରକାର ଭାବରେ ସଜେଇବାକୁ ପଡ଼ିବ, ସେଇ ପ୍ରକାର ଭାବରେ ସୁନ୍ଦର ନିର୍ମଳ ଶୁଦ୍ଧତା ପ୍ରଦାନ କରିବାକୁ ହେବ। ହଁ, ତ ମୁଁ ସଜେଇକି ରଖିଛି କହିବାର ନାହିଁ। ତ ସୌନ୍ଦର୍ଯ୍ୟ ହୃଦୟ, ସେଠାରେ ଭଗବାନ ବାସ କରନ୍ତି। ତ ସେଇ ସନ୍ନ୍ୟାସୀ ମାନେ ଭଗବାନ ନିରନ୍ତର ଚିନ୍ତନରେ ନିଜର କର୍ତ୍ତବ୍ୟ କର୍ମ ବୋଧରେ ଭଗବାନଙ୍କ ସହିତ ଅନନ୍ୟ ପ୍ରେମରେ ଲିପ୍ତ ରହିଲେ। ସେମାନଙ୍କ ଅନ୍ତଃକରଣ ଶୁଦ୍ଧତା ପ୍ରାପ୍ତ ହେଲା ଏବଂ ଭଗବାନ ହୃଦୟରେ ବିରାଜମାନ ହେଇଗଲେ। ଭଗବାନ ସେମାନଙ୍କର ହୃଦୟରେ ବିରାଜମାନ ହେଲେ। ଏ ପ୍ରକାର ପରମାତ୍ମାଙ୍କ ନିକଟରେ ସେମାନେ ଏକୀଭୂତ ହେଇଗଲେ। ଅନ୍ତର ହୃଦୟରେ ସେମାନେ ସ୍ଥିର ହେଇଗଲେ ଏବଂ ମହାରାଜ ପ୍ରିୟବ୍ରତଙ୍କର ଦ୍ୱିତୀୟ ପତ୍ନୀ ତାଙ୍କର ଗର୍ଭରୁ ଉତ୍ତମ, ତାମସ, ରୈବତ ନାମକ ତିନି ପୁତ୍ର ଜନ୍ମ ନେଇଥିଲେ। ଉତ୍ତମ, ରୈବତ ଏବଂ ତାମସ ନାମକ ତିନି ପୁତ୍ର ଜନ୍ମ ନେଇଥିଲେ। ଏବଂ ଏହି ପ୍ରକାରେ ଯେତେବେଳେ ତିନି ପୁତ୍ର ସନ୍ନ୍ୟାସ ନିବୃତ୍ତି ନେଇଯାଇଛନ୍ତି, ଅନ୍ୟ ପୁତ୍ରମାନେ ସେମାନେ ନିଜର କାର୍ଯ୍ୟରେ ଆଗକୁ ବଢିଛନ୍ତି। ଏବଂ ଏଠି ଗୋଟେ ବିଷୟ ରହିଛି ଯେ ରାଜା ପ୍ରିୟବ୍ରତ ଅର୍ବୁଦ ବର୍ଷ, 11 ଅର୍ବୁଦ ବର୍ଷ ପର୍ଯ୍ୟନ୍ତ ନିଜର ଦାୟିତ୍ୱ ପରିବହନ କରିଛନ୍ତି। ଅର୍ବୁଦ ବର୍ଷ, ଅର୍ବୁଦ ମାନେ ଏକରେ 8ଟା ଶୂନ, ଏକରେ 8ଟା ଶୂନ, 5ଟା ଶୂନ ଦେଲେ ଆମର ଲକ୍ଷ, 7ଟା ଶୂନ ଦେଲେ କୋଟି, ତାପରେ ଅର୍ବୁଦ ମାନେ 10 କୋଟି ଏବଂ 100 କୋଟି ହେଉଛି 1 ଆରବ। ତ 11 ଅର୍ବୁଦ ବର୍ଷ ପର୍ଯ୍ୟନ୍ତ ସେ ପୃଥିବୀକୁ ଶାସନ କଲେ ଏବଂ ଶାସନ ଅଖଣ୍ଡ ପୁରୁଷାର୍ଥ। ଏମିତି ନାହିଁ ଯେ ଯାହା ହଉ ରାଜା ସେଇ ସମୟରେ ଭଲ ପୁରୁଷାର୍ଥ ପ୍ରଦର୍ଶନ କରିଥିଲେ ସେଇ ଯୁଦ୍ଧରେ, ସେଥିପାଇଁ ଶତ୍ରୁମାନେ ଭୟଭୀତ କରୁଥିଲେ, ତାପରେ ପୁରୁଷାର୍ଥ ଆଉ ନଥିଲା, ତେଣୁ ଅନ୍ୟମାନେ ଆକ୍ରମଣ କଲେ, ସେମିତି ନାହିଁ। ଅଖଣ୍ଡ ପୁରୁଷାର୍ଥ ପ୍ରିୟବ୍ରତ ପ୍ରଦର୍ଶନ କରିଥିଲେ। ଏବଂ ଏ ପୁରୁଷାର୍ଥ ପଛରେ ଆଉ ଗୋଟିଏ ବିଷୟ ରହିଲା, ସାଂସାରିକ ଜୀବନ ଭିତରେ ମଧ୍ୟ ଭଗବତ ପ୍ରେମ ଏବଂ ବ୍ରହ୍ମଚର୍ଯ୍ୟ ପାଳନ। ଯେତେବେଳେ ରାଜା ପ୍ରିୟବ୍ରତ ଧନରେ ଟଙ୍କାର ସୃଷ୍ଟି କରୁଥିଲେ, ସମସ୍ତେ ଥରାରେ ହେଉଥିଲେ। ଶତ୍ରୁମାନ ଦେଖା ହିଁ ଯାଉନଥିଲେ ଏବଂ ଧର୍ମଦ୍ରୋହୀମାନେ, ଅଧର୍ମୀ ବିଧର୍ମୀ ମାନେ ପ୍ରିୟବ୍ରତଙ୍କର ନାମ ସ୍ମରଣରେ ହିଁ ଭୟ କରୁଥିଲେ। ଧର୍ମର ଶକ୍ତି ଅଧର୍ମକୁ ବିନାଶ କରିଥାଏ। ଧର୍ମରେ ଶକ୍ତି ପ୍ରଦାନ କରିବା ଇଏ ଅଧର୍ମକୁ ନଷ୍ଟ କରିଦେଇଥାଏ। ତେଣୁ ଧର୍ମ ବାଣୀ ସହିତ, ଧର୍ମର ସହିତ ରାଜା ପ୍ରିୟବ୍ରତ ଶାସନ କରୁଥିଲେ। କିନ୍ତୁ ଧୀରେ ଧୀରେ ପ୍ରାଣପ୍ରିୟା ବହିଷ୍ମତୀଙ୍କର ଯେଉଁ ଯୁବା ସଲିଳ, ସେଥିରେ ଇଏ ଆକର୍ଷଣ ହେଲେ। ସ୍ତ୍ରୀ ସୁଲଭ ଲଜ୍ଜାଯୁକ୍ତ ହାବଭାବ, ମୃଦୁ ହାସ୍ୟ ଇତ୍ୟାଦି ମନମତାଣିଆ କାବ୍ୟ ବିନୋଦ, ହାସ୍ୟ ବିନୋଦରେ ରାଜା ପ୍ରିୟବ୍ରତ ଆକର୍ଷିତ ହେଲେ। କିନ୍ତୁ ଆକର୍ଷଣ ଇଏ ସାଧାରଣ ବିବେକହୀନ ପୁରୁଷଙ୍କ ପରି ନୁହେଁ। ଆକର୍ଷଣ କେବଳ ଜଣେ ପତିଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ, ଏବଂ ରାଜା ପ୍ରିୟବ୍ରତ ସେହି ପ୍ରକାର ରାଣୀ ବହିଷ୍ମତୀଙ୍କର ଯୌବନ ସୁଲଭ ଇଶାରା ଆକର୍ଷିତ ହେଇଥିଲେ, କିନ୍ତୁ କେବଳ କର୍ତ୍ତବ୍ୟ ଦୃଷ୍ଟିରୁ। ଚିତ୍ତ ମନ ସେହି ପରମ ପୁରୁଷ ପରମାତ୍ମାଙ୍କର ପଦ୍ମପାଦରେ ସ୍ଥିର ରହିଥିଲା। ସକଳ ପ୍ରକାର ବିଷୟ ଭୋଗକୁ ଉପଭୋଗ କଲେ ମଧ୍ୟ ମନଟା ସେଇ ଭଗବାନଙ୍କର ପଦ୍ମପାଦରେ ସ୍ଥିର ରହିଥିଲା। ଆତ୍ମସ୍ଥିତି ଏହି ପ୍ରକାର ଦୃଢ଼ ଥିଲା ଯେ ସବୁ ବିଷୟରେ ସିଏ ଉପସ୍ଥିତ ଥିଲେ ମଧ୍ୟ କୌଣସି ବିଷୟରେ ଆସକ୍ତ ନଥିଲେ, ଆସକ୍ତ ନଥିଲେ। ରାଜା ପ୍ରିୟବ୍ରତ ଦିନେ ଦେଖୁଛନ୍ତି ଯେ ସୂର୍ଯ୍ୟ ଭଗବାନ ସୁମେରୁ ପର୍ବତକୁ ପରିକ୍ରମା କରି ଲୋକାଲୋକ ପର୍ଯ୍ୟନ୍ତ ପୃଥିବୀକୁ ଯେତେ ଆଲୋକ ପ୍ରଦାନ କରୁଛନ୍ତି, ସେଥିରେ ପୃଥିବୀର ଅଧା ଅଂଶ ଆଲୋକିତ ହେଇପାରୁନାହିଁ। ସୁମେରୁ ପର୍ବତ ୟାକୁ ପରିକ୍ରମା କରୁଛନ୍ତି, ପୃଥିବୀକୁ ଯେତିକି ଆଲୋକ ସେ ପ୍ରଦାନ କରୁଛନ୍ତି, ଏଥିରେ ପୃଥିବୀ ସମ୍ପୂର୍ଣ୍ଣ ଆଲୋକିତ ହେଇପାରୁନି, ରାତ୍ରି ଆସିଯାଉଛି। ସୁମେରୁ ପର୍ବତ ପାଇଁ ଅଧା ଆଲୋକ ରହିଯାଉଛି, ଗୋଟେ ପଟେ ଆଲୋକ ହେଲେ ଆଉ ଗୋଟେ ପଟେ ଆଲୋକ ହେଉନାହିଁ। ତେଣୁ ସେ କଣ କଲେ? ସଂକଳ୍ପ କଲେ ଯେ ମୁଁ ଏ ରାତିକୁ ମଧ୍ୟ ଆଲୋକ ପ୍ରଦାନ କରିବି। ଭଗବାନଙ୍କୁ ଶରଣାଗତ ହେଲେ। ଏବଂ ରାଜା ପ୍ରିୟବ୍ରତ ଆଗରୁ ହିଁ ଅଲୌକିକ ଶକ୍ତି ଭଗବାନଙ୍କ ପ୍ରେମ ଦ୍ୱାରା ପ୍ରାପ୍ତ ଥିଲେ ଏବଂ ସେଇ ଶକ୍ତି ମାଧ୍ୟମରେ ସେ କଣ କଲେ ନା, ସୂର୍ଯ୍ୟଙ୍କର ରଥ ବା ସୂର୍ଯ୍ୟଙ୍କର ଗତି ପଛରେ ଇଏ ନିଜେ ରଥକୁ ଧରି ଆଗକୁ ବଢିଲେ। ଇଏ ଆଗକୁ ବଢିଲେ। ପ୍ରିୟବ୍ରତଙ୍କର ଯେଉଁ ତେଜ ଥିଲା, ସେ ତେଜରେ ସବୁ କିଛି ଆଲୋକିତ ହେବାକୁ ଲାଗିଲା। ଏହି ପ୍ରକାର ଭାବରେ ସୂର୍ଯ୍ୟଙ୍କ ପିଛା କରି କରି ପୃଥିବୀକୁ ସିଏ 7 ଥର ଭ୍ରମଣ କଲେ। ପୃଥିବୀକୁ ସିଏ 7 ଥର ଭ୍ରମଣ କଲେ। ଏ ପ୍ରକାର 7 ଥର ପୃଥିବୀକୁ ଭ୍ରମଣ କରନ୍ତେ ତାଙ୍କର ରଥଚକ୍ର ଦ୍ୱାରା ଆପଣମାନେ ଦେଖିଥିବେ, ଯେତେବେଳେ ମାଟି ଗୋଡ଼ି ଚକ ଯାଏ, ତ ସେ ଜାଗାଟା ଗୋଟେ ଖାଲ ହେଇଯାଏ, ଗୋଟିଏ ଚିହ୍ନ ହେଇଯାଏ ବାସ୍ତବିକ। ତ ଏଇ ଜାଗାରୁ କିଛି ଅଂଶ ଗୋଟେ ଚିହ୍ନ ଆସିଯାଏ। ଦିଟା ଆପଣ ଦେଖିଥିବେ, ରଥ ଯେତେବେଳେ ଯିବ, ସେ ରଥର ଦି ଚକରେ ଗୋଟେ ସ୍ଥାନ ନିର୍ମାଣ ହେଇଯିବ, ଗୋଟେ ହୁଡା ଭଳିଆ ହେଇଯିବ। ତ ସେଇ ପ୍ରକାର ଯୋଉ ରଥଚକ ଦ୍ଵାରା ରାସ୍ତା ଖୋଳି ହେଇଗଲା, ତାହା ସାତଟି ସମୁଦ୍ର ନିର୍ମାଣ କରିଗଲା। ସାତଟି ସମୁଦ୍ର ନିର୍ମାଣ ହେଇଗଲା। ଏବଂ ଯେତେବେଳେ ସାତଟି ସମୁଦ୍ର ନିର୍ମାଣ ହେଲା, ତ ପୃଥିବୀ ସାତ ଭାଗ ହେଇଗଲା। ପୃଥିବୀ ସାତ ଭାଗ ହେଇଗଲା। ଏବଂ ସେଇ ସାତ ଭାଗ ସାତଟି ଦ୍ୱୀପର ନାମ ଅନୁସାରେ ରହିଗଲା। ସେ ସାତଟି ଦ୍ୱୀପ ଯାହାକି ଛୋଟରୁ ବଡ଼ କ୍ରମେ ତାହା ହେଲା ଜମ୍ବୁ, ପ୍ଲକ୍ଷ, ଶାଳ୍ମଲି, ସାକଳି, କୁଶ, କ୍ରୌଞ୍ଚ, ଶାକ, ପୁଷ୍କର। ଶାକଳି ନା ଶାଳମଲି ଲେଖିଥିଲେ। ତ ଏଇ ପ୍ରକାର ସାତଟି ଦ୍ୱୀପ ସୃଷ୍ଟି ହେଲା ଏବଂ ଯେଉଁ ସାତଟି ସମୁଦ୍ର, ସେ ସାତଟି ସମୁଦ୍ରର ନାମ ମଧ୍ୟ ଶାଳମଳି, ଜମ୍ଭୁ, ପ୍ଲକ୍ଷ, ଶାଳମଳି, କୁଶ, କ୍ରୌଞ୍ଚ, ଶାକ, ପୁଷ୍କର, ସଂଜ୍ଞା। ପୁଷ୍କର। ଏବଂ ଯେଉଁ ସାତଟି ନଦୀ, ସାତଟି ସମୁଦ୍ର ହେଲା, ସେ ସାତଟି ସମୁଦ୍ର ଯଥାକ୍ରମେ କ୍ଷାରଦେକ୍ଷୁ, ରସୋଦ, ସୁରୋଦ, ଘୃତୋଦ, କ୍ଷୀରୋଦ, ଦଧୁ, ମଣ୍ଡୋଦ, ଶୁଦ୍ଧୋଦ। ଅର୍ଥାତ୍ ଲବଣ, ଇକ୍ଷୁ, ସୁରା, ଘୃତ, ଦଧି, ଦୁଗ୍ଧ, ଜଳ। ଏ ପ୍ରକାର ସାତଟି ସମୁଦ୍ର ସେ ନିର୍ମାଣ ହେଇଥିଲା। ଏଇ ସାତଟି ସମୁଦ୍ର ଏ ସାତଟି ଦ୍ୱୀପର ଗଡ଼ ସୁରକ୍ଷା ପରି ସେମାନେ କଣ କରିଥିଲେ? ଏ ଦ୍ୱୀପକୁ ପରିବେଷ୍ଟିତ ମାନେ ବେଷ୍ଟିତ କରି ରଖିଥିଲେ। ଏହି ପ୍ରକାର ଭାବରେ ସାତ ଦ୍ୱୀପ ଏବଂ ସାତ ସମୁଦ୍ର ସେ ନିର୍ମାଣ ହେଇଥିଲା। ଏବଂ ଶେଷରେ ରାଜା ପ୍ରିୟବ୍ରତ ନିଜର କନ୍ୟା ଊର୍ଜସ୍ୱତୀଙ୍କୁ ଶୁକ୍ରାଚାର୍ଯ୍ୟଙ୍କ ସହିତ ବିବାହ କରିଥିଲେ, ଯାହାଙ୍କର ଗର୍ଭରୁ ଦେବଯାନୀ ଜନ୍ମ ହୋଇଥିଲେ। ହେ ରାଜନ, ଭଗବତ ଚରଣାରବିନ୍ଦ ଯିଏ ଶରଣାଗତ ରହିଥାଏ, ସେମାନଙ୍କ ଶରୀରର କ୍ଷୁଧା, ତୃଷ୍ଣା, ଶୋକ, ମୋହ, ଜରା, ମୃତ୍ୟୁ ଏସବୁକୁ ସେମାନେ ଜୟ କରିସାରିଥାନ୍ତି। ସେମାନଙ୍କ ଭିତରେ ଜଣେ ଜଣେ ଆମେ କହୁଛେ ନା ଯେ ସେ ଲୋକଟାର ଏତେ ପ୍ରୋବ୍ଲେମ, ତେବେ ବି ସେ ଆନନ୍ଦରେ ରହୁଛି। ଇଏ ବି ଗୋଟେ କଳା। ସବୁ ବିଷୟରେ ଆନନ୍ଦ ରହିବା, ଆନନ୍ଦ ରହିବା ହେଇପାରେ। ଅନ୍ୟମାନେ କହନ୍ତି ବୋଧହୁଏ ତାର କିଛି ଦୁଃଖ ନାହିଁ, ତେଣୁ ମୁଁ ତ ଦୁଃଖ ହେଲେ କେତେ ଭାଙ୍ଗି ପଡୁଛି, କିନ୍ତୁ ସେ ଭାଙ୍ଗି ପଡୁନି, ଆନନ୍ଦରେ ରହୁଛି। ଇଏ ଆନନ୍ଦରେ ରହିବାଟା ହଉଛି ବାସ୍ତବିକତା, ବାସ୍ତବିକତା। କିନ୍ତୁ ତାହା ଭଗବତ ଶରଣାଗତ ହୋଇ ରହିବା ଇଏ ପରମ ବାସ୍ତବିକତା ଅଟେ। ତେଣୁ ରାଜା ପ୍ରିୟବ୍ରତଙ୍କୁ ଏଇସବୁ କିଛି ସ୍ପର୍ଶ କରୁନଥିଲା। ସିଏ ମନ ସହିତ ଷଡ଼ ଇନ୍ଦ୍ରିୟକୁ ବିଜୟ କରିସାରିଥିଲେ। ତେଣୁ ବାସ୍ତବରେ ଯେଉଁ ଭଗବାନଙ୍କର ନାମ ନୀଚରୁ ନୀଚ ବ୍ୟକ୍ତି ମଧ୍ୟ ଉଚ୍ଚାରଣ କଲେ ପବିତ୍ରତା ପ୍ରାପ୍ତ କରିଥାଏ, ସେଇ ଭଗବାନଙ୍କର ଲୟ କରିବା ପ୍ରତି ସମୟରେ ଇଏ ବାସ୍ତବରେ ନିଶ୍ଚିତ ରୂପେ ରାଜା ପ୍ରିୟବ୍ରତଙ୍କ ପାଇଁ ଏକ ଆନନ୍ଦଦାୟକ ଏବଂ ପ୍ରେରଣାଦାୟକ ବିଷୟ ରହିଥିଲା। ଏବଂ ରାଜା ପ୍ରିୟବ୍ରତ ଭଗବାନଙ୍କର ପଦକମଳରେ ସଦା ସର୍ବଦା ଲୟ ରଖି ସେ ପ୍ରକାର ଭାବରେ ସେ ଜୀବନ ଯାପନ କରିଥିଲେ ଏବଂ ତ ଏ ପ୍ରକାର ଭାବରେ ରାଜା ପ୍ରିୟବ୍ରତ ଏକ ଅପ୍ରତିଦ୍ୱନ୍ଦ୍ୱୀ, ଅତୁଳନୀୟ, ବଳଶାଳୀ, ପରାକ୍ରମୀ ମହାରାଜା ରୂପରେ ନାରଦ ମୁନିଙ୍କୁ ଗୁରୁ କରି ନାରଦ ମୁନିଙ୍କର ଆଜ୍ଞାରେ ସେ ନିଜର କର୍ତ୍ତବ୍ୟକୁ ପରିପୂର୍ଣ୍ଣ କରିଥିଲେ। ଏବଂ ଏହି ପ୍ରକାର ଭାବରେ ଦିନ ବିତନ୍ତେ ଦିନେ ସେ ଚିନ୍ତା କରୁଛନ୍ତି ଯେ କେଉଁ ପ୍ରକାର ଏକ ବିଷୟ ଭିତରେ ମୁଁ ପ୍ରବେଶ କରିଗଲି, ଯାହାକି ମତେ କେବଳ କର୍ତ୍ତବ୍ୟ କର୍ମ କରିବାର ପ୍ରବର୍ତ୍ତା ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ଶରଣାଗତ ହେବାର ଯେଉଁ ପରମ ଆନନ୍ଦ ତାକୁ ବୋଧେ ପ୍ରାପ୍ତ ହେଇପାରୁନାହିଁ। ତେଣୁ ସେ ତାଙ୍କ ନିଜ ଭିତରେ ବୈରାଗ୍ୟ ସୃଷ୍ଟି ହେଲା ଏବଂ ଏହାକୁ ସେ ଭୁଲ ବୋଲି ଚିନ୍ତା କଲେ ଏବଂ ସେ ଚିନ୍ତା କଲେ ଯେ କେବଳ ସ୍ତ୍ରୀର କଥାକୁ ମୁଁ ପାଳନ କରି ଗୋଟିଏ କ୍ରୀଡ଼ା ମୃଗ ଭଳି ନାଚ କରୁଛି। ତେଣୁ ନିଜ ଭିତରେ ସେ ସମ୍ପୂର୍ଣ୍ଣ ବୈରାଗ୍ୟ ପ୍ରାପ୍ତ କରି ମାଙ୍କଡ଼ ପରି ନାଚିବା ତାକୁ ସେ ତ୍ୟାଗ କରିଦେଲେ ଏବଂ ପରମ ଆରାଧ୍ୟ ପରମ ପୁରୁଷ ଶ୍ରୀ ହରିଙ୍କର ଶରଣାଗତ ହୋଇଗଲେ। ହରେ କୃଷ୍ଣ। ଆଜି।